ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ସାମ୍ନାକୁ ଆସିଲା। ଯାଜପୁର ଜିଲ୍ଲା ବରୀରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବରୀ ଜାରକା ଡିଭିଜନ ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗର ପୁରୁଣା ବହିରେ ନୂଆ ପାଠ। ଗୋଟିଏ କାର୍ଯ୍ୟରେ ପଥର ପ୍ୟାକିଂ କରି ଜଣେ ଠିକାଦାର ବିଲ୍ ନେଇ ସାରିବା ପରେ ସେହି ପୁରୁଣା ପଥରକୁ ପୁଣି ଥରେ ପ୍ୟାକିଂ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ପାଇଁ ମସୁଧା। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବରୀ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ। ସୂଚନା ମୁତାବକ, ବରୀ କଳାମାଟିଆ ପୂର୍ତ୍ତ ବିଭାଗ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଏହି ବିଭାଗ ରାସ୍ତା ଅଲିପୁରକୁ ସଂଯୋଗୀକରଣ କରୁଛି। ମାତ୍ର ଏହି ରାସ୍ତାରେ ଥିବା ଏକ କଲଭର୍ଟ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 8 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ କାର୍ଯ୍ୟ ଶେଷ ହେବାକୁ ଯାଉଥିଲେ ମଧ୍ୟ ଦାୟିତ୍ୱରେ ଥିବା ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତି ନ ରହିବା ସହିତ ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ବେଆଇନ ଭାବେ ପୂର୍ବରୁ ସେଠାରେ ବ୍ୟବହାର ହୋଇଥିବା ପୁରୁଣା ପଥରକୁ ପ୍ୟାକିଂ କରାଯିବା, ଗୋଟିଏ କାମ ପାଇଁ ଦୁଇ ଦୁଇ ଥର ବିଲ୍ ହେବା, ବେଆଇନ ଭାବେ ଗୋଚର ଜମିରୁ ମାଟି ଉଠାଯାଇ ରାସ୍ତା କାମରେ ଲଗାଯିବାକୁ ନେଇ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଦାୟିତ୍ୱରେ ଥିବା ଠିକାଦାର ଶାସକ ଦଳର ହୋଇଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ବ୍ୟୟ ଅଟକଳକୁ ଗୁରୁତ୍ୱ ଦେଉନଥିବା ସାଧାରଣରେ ଆଲୋଚନା ହେଉଛି, ଯାହାର ତଦନ୍ତ ପାଇଁ ଦାବି ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।